ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀ ନିବାସୀଙ୍କ ପାଇଁ ଆଜିଠାରୁ ମନ୍ଦିର ଖୋଲାଯାଉଛି। ପ୍ରଥମ 3 ଦିନ ସେବାୟତଙ୍କ ପରିବାର ଶ୍ରୀଜୀଉଙ୍କ ଦର୍ଶନ କରିବେ। 26 ତାରିଖରୁ 31 ତାରିଖ ଯାଏଁ ପୁରୀ ସହରର ସାଧାରଣ ଭକ୍ତ ଦର୍ଶନ କରିପାରିବେ। କରୋନା ସ୍ଥିତିରେ ଦର୍ଶନ ଲାଗି ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସେବାୟତ ହୁଅନ୍ତୁ କି ପୁରୀ ବାସିନ୍ଦା, ସମସ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ସେବାୟତ ପରିବାରର ଲୋକମାନେ ନିଜ ନିଜର ସ୍ୱାସ୍ଥ୍ୟ ବୀମା କାର୍ଡ ସାଙ୍ଗରେ ଆଣି ଆସିବାକୁ କୁହାଯାଇଛି। ଏହା ନଥିଲେ ଅନ୍ୟ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ସେଭଳି 26ରୁ ପୁରୀ ସହରବାସୀଙ୍କ ଦର୍ଶନ ପାଇଁ ଟୋକନ ବ୍ୟବସ୍ଥା ହୋଇଛି। ପ୍ରତି ୱାର୍ଡ ବୁଲି ମ୍ୟୁନିସିପାଲିଟି ପକ୍ଷରୁ ପରିବାର ମୁଖ୍ୟଙ୍କ ନାଁରେ ଟୋକନ ବଣ୍ଟାଯିବ। କେଉଁଦିନ କେଉଁ ୱାର୍ଡବାସୀ କେତେବେଳେ ଦର୍ଶନ ସୁଯୋଗ ପାଇବେ, ସେ ସମୟ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ଥିର କରିସାରିଛି। ସେ ନିର୍ଦ୍ଦିଷ୍ଟ ସମୟରେ ସମ୍ପୃକ୍ତ ୱାର୍ଡର ଲୋକଙ୍କୁ ଆସିବାକୁ କୁହାଯାଇଛି। ଟୋକନ ଦେଖାଇଲେ ପୁରୀବାସୀଙ୍କୁ ମାର୍କେଟ ଛକ ବ୍ୟାରିକେଡ୍ ପ୍ରବେଶ ପଥରେ ଅନୁମତି ମିଳିବ ଓ ପରେ ସେମାନଙ୍କୁ ଆଧାର କାର୍ଡ କିମ୍ବା ଭୋଟ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ସକାଳ 7:30 ପରେ ଦର୍ଶନ ଆରମ୍ଭ ହେବ। ସମସ୍ତେ ବ୍ୟାରିକେଡ୍ରେ କେବଳ ସିଂହଦ୍ୱାର ବାଟେ ହିଁ ମନ୍ଦିରରେ ପ୍ରବେଶ କରିପାରିବେ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ଜାନୁଆରୀ 3ରୁ ପୁରୀ ବାହାର ଭକ୍ତଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି କୋଭିଡ ନେଗେଟିଭ ରିପୋର୍ଟ। 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ପିଲାଙ୍କୁ କରୋନା ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଦର୍ଶନ ପାଇଁ ବାରଣ କରାଯାଇଛି। ଜାନୁଆରୀ 3ରୁ ଠାକୁରଙ୍କୁ ବଲ୍ଲଭ ଭୋଗ ପରଠାରୁ ରାତି ପହୁଡ଼ ଯାଏଁ ଦର୍ଶନ କରିବାକୁ ସୁଯୋଗ ମିଳିବ। ସେ ଦିବ୍ୟ ମୁହୂର୍ତ୍ତ ଆସି ପହଞ୍ଚିଛି। ସାଧାରଣ ଭକ୍ତଟିଏ ଆଜି ଭଗବାନଙ୍କୁ ଦର୍ଶନ କରିବ। କରୋନା କଟକଣା ଭିତରେ ଆଜି ଦର୍ଶନ ବ୍ୟବସ୍ଥା ହେବ। ଏନେଇ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି। ଭକ୍ତ ଆଜି ଭଗବାନଙ୍କୁ ସିଧାସଳଖ ଚୌଖିରେ ଦର୍ଶନ କରିବ। କ'ଣ ରହିଛି ସୂଚନା, କିପରି ବ୍ୟବସ୍ଥା ହେଇଛି, ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଆମକୁ ସୂଚନା ଦେବେ।
ନିଶ୍ଚିତ ସେଇ ଦିବ୍ୟ ମୁହୂର୍ତ୍ତ 9 ମାସ ପରେ ଅନ୍ତ ଘଟିଲା। ଆପଣ ଜାଣିଛନ୍ତି, ମାର୍ଚ୍ଚ 22 ତାରିଖରେ ଯେଉଁଭଳି ଭାବେ ଲକଡାଉନ ଆରମ୍ଭ ହୋଇଥିଲା, ସେବେଠାରୁ ମହାପ୍ରଭୁଙ୍କର ଦର୍ଶନ ମିଳିପାରୁନଥିଲା। କିନ୍ତୁ ଆଜି ଅନ୍ତ ଘଟିଲା। ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସମସ୍ତ ଭକ୍ତ। ଶ୍ରୀମନ୍ଦିର ସେବାୟତମାନଙ୍କର ଯେଉଁମାନେ ରହିଛନ୍ତି ପରିବାର ସଦସ୍ୟମାନେ, ସେମାନେ ଦର୍ଶନ କରୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭଲି ଦୃଶ୍ୟ। ଦେଖନ୍ତୁ, ସେବାୟତ ମହିଳାମାନେ ସକାଳୁ ଯାଇଥିଲେ, 4ଟା 59 ମିନିଟରେ ମହାପ୍ରଭୁଙ୍କର ଦ୍ୱାର ଫିଟିଲା। ଭିତରଛୁ ମହାପାତ୍ର ଦ୍ୱାର ଫିଟାଇଲେ ସିଂହଦ୍ୱାର ଏବଂ ତାପରେ ପତିତ ପାବନଙ୍କର ଆଳତି ଅନୁଷ୍ଠିତ ହୋଇଥିଲା ଏବଂ ଶ୍ରୀମନ୍ଦିର ରତ୍ନ ସିଂହାସନରେ ସମସ୍ତ ଶ୍ରୀମନ୍ଦିରର ଯେଉଁ ସେବାୟତ ପରିବାର ସଦସ୍ୟମାନେ ଦର୍ଶନ କରିଥିଲେ। ଏବଂ ଆମେ ନିଶ୍ଚିତ ଏକ୍ସକ୍ଲୁସିଭ ଭାବେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ମା, କିଭଳି ଭାବେ ମହାପ୍ରଭୁଙ୍କର ଆଜି ଦର୍ଶନ କଲେ, ଯେହେତୁ ଆପଣ ରଥଯାତ୍ରା ଦର୍ଶନ କରିନଥିଲେ ଏବଂ ନାଗାର୍ଜୁନ ବେଶ ଦର୍ଶନ କରିନଥିଲେ?
ହଁ।
କିଭଳି ଦର୍ଶନ ଥିଲା?
ଭଲ ଦର୍ଶନ।
ମହାପ୍ରଭୁଙ୍କ ଦର୍ଶନ ସମୟର ସେ ସମୟର ଅନୁଭୂତିଟା କୁହନ୍ତୁ।
ଭଲ ଅନୁଭୂତି, ଭଲ ଅନୁଭୂତି।
9 ମାସ ହେଲା ମହାପ୍ରଭୁଙ୍କୁ ଦେଖିନଥିଲେ, ଆଜି ଦେଖିଲେ ମହାପ୍ରଭୁଙ୍କୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ।
ବଢ଼ିଆ।
ଇଏ ସେଇ ସ୍ଥାନ ମୁଁ ଦେଖିବାକୁ ଚାହିଁବି। ଆପଣଙ୍କର ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ମା, କ'ଣ କହିବା, ମହାପ୍ରଭୁଙ୍କ ଦର୍ଶନ କଲେ, ମନ ଭିତରେ ସେଇ ଅନୁଭୂତି କ'ଣ କହିବା? ମନ ଭିତରେ ଅନୁଭୂତିଟାକୁ ସାଉଁଟିବାକୁ ଚେଷ୍ଟା କର।
ଆଜ୍ଞା, ସ୍ପିଚଲେସ୍ ଆଜ୍ଞା।
ସେଇ ସମୟର ଅନୁଭୂତିଟା କ'ଣ ଥିଲା? ନିଶ୍ଚିତ ଆପଣ ଶୁଣୁଥିଲେ ଯେ ସ୍ପିଚଲେସ୍ ବୋଲି କହିଲେ, କାରଣ 9 ମାସ ଧରି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଉନଥିଲେ। ତେଣୁ ସାନ୍ନିଧ୍ୟ ପାଇବା ସମୟର ଅନୁଭୂତିକି ମଧ୍ୟ କହିବା ମୁସ୍କିଲ ହେଇପଡ଼ୁଛି, କାରଣ ମହାପ୍ରଭୁଙ୍କର ସେ ଅନନ୍ୟ ଘୋଡ଼ ଲାଗି ବେଶ ଦେଖିବାର ଆଜି ସୁଯୋଗ ରହିଛି। ସମସ୍ତ ଯେଉଁ ଶ୍ରୀମନ୍ଦିର ପରିବାର ସଦସ୍ୟମାନେ ଆସୁଛନ୍ତି ସିଂହଦ୍ୱାର ଦେଇ, ଉତ୍ତର ଦ୍ୱାର ଦେଇ, ଦକ୍ଷିଣ ଦ୍ୱାର ଦେଇ, ପଶ୍ଚିମ ଦ୍ୱାର ଦେଇ ଯେତେବେଳେ ଆସୁଛନ୍ତି, ଏହି ସ୍ଥାନରେ ଜେଟିପି ଯେଉଁ ରହିଛନ୍ତି, ଜେଟିପି ମାନେ ତାଙ୍କର ବୀମା କାର୍ଡ଼କୁ ଚେକ୍ କରୁଛନ୍ତି କିମ୍ବା ଆଧାର କାର୍ଡ଼କୁ ଚେକ୍ କରୁଛନ୍ତି। ତାପରେ ସାନିଟାଇଜ୍ ଦିଆଯାଉଛି ଏବଂ ସାନିଟାଇଜ୍ ଦିଆଯିବା ପରେ ଆପଣଙ୍କର ଭିତରକୁ ଛଡ଼ାଯାଉଛି। ତେଣୁ ନିଶ୍ଚିତ ପକ୍ଷରେ ଆମେ ଦେଖେଇବା ଯେ କିଭଳି ଭାବେ ପରିବେଶ ରହିଥିଲା। କ'ଣ କହିବା, ଆଜି 9 ମାସ ପରେ, ଯଦି ବା ଆପଣ ସବୁବେଳେ ଦର୍ଶନ କରୁଥିଲେ, କିନ୍ତୁ ଆଜିର ଦର୍ଶନ ନିଶ୍ଚିତ ଗୋଟେ ଅନନ୍ୟ, କାରଣ ଏ ଆଶା ନେଇକରି ବଞ୍ଚିଥିଲେ ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀ ଭକ୍ତ କୁହନ୍ତୁ କିମ୍ବା ଭାରତବର୍ଷର ଜଗନ୍ନାଥ ପ୍ରେମୀ ଭକ୍ତ ଯେ କେତେବେଳେ ଶ୍ରୀମନ୍ଦିର ଖୋଲିବ। ଯଦି ବା ସେବାୟତମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଥିଲା, କିନ୍ତୁ ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ଖୋଲି ନଥିଲା। ସେଇ ଅନୁଭବ କ'ଣ ଥିଲା?
ଦେଖନ୍ତୁ, ଏଇ ବହୁତ ଆନନ୍ଦ, ମାନେ ଆମର ମା ଭଉଣୀମାନେ ବହୁତ, ମିସେସ୍ ବହୁତ ଖୁସି ହେଉଛନ୍ତି। ଆଉ ଆମେ ତ ସେବାୟତ ହିସାବରେ ପ୍ରତ୍ୟେକ ଦିନ ଆସିପାରୁଥିଲୁ ଏଇ ଲକଡାଉନରେ ମଧ୍ୟ। ତେଣୁ ବର୍ତ୍ତମାନ ଏଇ ଯେଉଁ ସୁଯୋଗ ମିଳିଲା, ଆମେ ବହୁତ ଆନନ୍ଦ ଲାଗୁଛି ଆଉ ଆନନ୍ଦ ଅଶ୍ରୁ ମଧ୍ୟ ଆଖିରୁ ଝରି ପଡ଼ୁଛି।
ଆମେ ଦେଖୁଥିଲୁ ମହିଳାମାନେ, ଜଣେ କହିଲେ ସ୍ପିଚଲେସ୍, ଯୋଉଟାକି ସେ ଅବ୍ୟକ୍ତ, ଯୋଉଟାକି ବ୍ୟକ୍ତ କରିପାରୁନାହାନ୍ତି ଏଭଳି ଏକ ଦର୍ଶନ ଦେଖିକିରି, କାରଣ ଦୀର୍ଘ 9 ମାସ ଧରି ଶ୍ରୀମନ୍ଦିର ସେବାୟତ ପରିବାର ମଧ୍ୟ ଦେଖିପାରୁନଥିଲେ।
ଦେଖନ୍ତୁ, ଏଇଟା ହଜାର ହଜାର ବର୍ଷର ବଂଶ ପରମ୍ପରା ରହିଆସିଛି। ଆଉ ସେବାୟତ ମହିଳାମାନେ ବି ମନ୍ଦିର ଭିତରକୁ ଯିବାର ତାଙ୍କର ଅଧିକାର ରହିଛି। ସେ ଅଧିକାରରୁ ସେମାନେ ବ୍ୟାହତ ଯେଉଁ ହେଇଥିଲେ, ତାଙ୍କର ବହୁତ ମନ ଭିତରେ ଦୁଃଖ ଥିଲା। ଆଉ ସେବାୟତ ଲେଡ଼ିଜ୍ ମାନେ ଅନ୍ୟ ବା ଆମେ ଅନ୍ୟକୁ କାଷ୍ଟରେ ମ୍ୟାରେଜ୍ କଲେ ଆଉ ସେବା କରିପାରିବୁନୁ, ସେଇ ଯେଉଁ ଜିନିଷଟା ସେଇଟା ସରକାର ବି ବୁଝିବା ଦରକାର ଆଉ ସମସ୍ତଙ୍କ ପାଖରେ ଏଇ ମେସେଜଟା ବି ପହଞ୍ଚିବା ଦରକାର।
ସକାଳ ଆଜି ମଙ୍ଗଳ ଆଳତି 4ଟା 59 ମିନିଟ୍ରେ ଦ୍ୱାର ଫିଟିଲା। ତାପରେ ମଙ୍ଗଳ ଆଳତି, ମଇଲମ ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଗଲାଣି। ବୋଧହୁଏ ଘୋଡ଼ ଲାଗି ବେଶ ଆରମ୍ଭ ହୋଇଯାଇଥିବ। ସେଇ ଅନନ୍ୟ ଯେତେବେଳେ ଦର୍ଶନ କରୁଥିଲେ ମଙ୍ଗଳ ଆଳତି ସମୟରେ କିମ୍ବା ଅବକାଶ ସମୟରେ, ସେଇ ଅନନ୍ୟ ଅନୁଭୂତିଟିକୁ ସାଉଁଟିବାକୁ ଚେଷ୍ଟା କରିବ।
ମାନେ ଆଗରୁ ବହୁତ ଯାତ୍ରୀମାନେ ଆସନ୍ତି, ଏଇ କୋଭିଡ଼ କଟକଣା ଯୋଗୁଁ କେହି ଯାତ୍ରୀ ବି ମଧ୍ୟ ଆସିପାରୁନାହାନ୍ତି, ଭକ୍ତ ସମାଜ କେହି ଆସିପାରୁନାହାନ୍ତି। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ବ୍ୟାରିକେଡ଼ ହେଇଗଲା ଭଳି ଜଣାପଡ଼ୁଛି। ତେଣୁ ଏଇ ଜିନିଷଟା ମାନେ ସେଇ ଭାବାବେଗ ସମସ୍ତେ ବୁଝିପାରିବେନି ଆଉ ଭକ୍ତ ହିଁ କେବଳ ବୁଝିପାରିବ।
ଆମେ ଆଜିର ପ୍ରଥମ ଅବକାଶ ଜଳକୁ ଦେଖେଇବା ଯେ ଇଏ ହେଉଛି, ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ହେଉଛି ଅବକାଶ ଜଳ। ଆଜି ଶ୍ରୀମନ୍ଦିର ଯେହେତୁ ପ୍ରତିଦିନ ଖୋଲୁଥିଲା, କିନ୍ତୁ ଆଜିର ଦିନ ନିଶ୍ଚିତ ଗୋଟେ ଭିନ୍ନ ଏବଂ ନିଆରା, କାରଣ ଆଜି ହିଁ ଦର୍ଶନାର୍ଥୀମାନେ ଦର୍ଶନ କରୁଛନ୍ତି। ଆଜିଠାରୁ 3 ଦିନ, ଯେଉଁ 23, 24, 25, 3 ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସେବାୟତମାନେ ଦର୍ଶନ କରିବେ ଏବଂ 26 ତାରିଖ ଠାରୁ ୱାର୍ଡ଼ ୱାଇଜ୍ ସହରବାସୀ ଦର୍ଶନ କରିବେ। ନିଶ୍ଚିତ ଗୋଟେ ଭଗବାନ ଏବଂ ଭକ୍ତଙ୍କ ମିଳନରେ ଯେହେତୁ ମାଧ୍ୟମ ଆପଣମାନେ, ମନରେ କେତେ ଖୁସି ଆପଣଙ୍କର?
ବହୁତ, ମାନେ ବହୁତ ଖୁସି ଲାଗୁଛି ଏବଂ ଆମେ ଚାହୁଁଛୁ କେମିତି ପରିସ୍ଥିତି ସ୍ୱାଭାବିକ ହେବ ଆଉ ଏଇ ପ୍ୟାଣ୍ଡେମିକ୍ ଦୂର ହୋଇଯିବ ଆଉ ଧୀରେ ଧୀରେ ପରିସ୍ଥିତି ନିୟନ୍ତ୍ରଣ ମଧ୍ୟକୁ ଆସିଗଲାଣି। ଆଉ ସେଇଟା ଦେଖନ୍ତୁ, ସେବାୟତ ଲେଡ଼ିଜ୍ ମାନେ କେତେ ବି ଦେଖିପାରୁନାହାନ୍ତି। ଏଇଠି ବଳରାମ ଖୁଣ୍ଟିଆ ଯାଙ୍କର କି ଏଇ ନାଗାର୍ଜୁନ ବେଶ ଦେଇଥିଲେ, ତାଙ୍କର ମାନେ ପରିବାର ଦେଖିପାରୁନାହାନ୍ତି।
ପାଖରେ ମୁଁ ସେଇ ସୂଚନା ଦେବାକୁ ଚାହିଁବି, ଯେଉଁ ବଳରାମ ଖୁଣ୍ଟିଆ ଯେଉଁ ରହିଥିଲେ, ନାଗାର୍ଜୁନ ବେଶ ପ୍ରଦାନ କରିଥିଲେ ଏବଂ ତାଙ୍କର ମଧ୍ୟ ଆଜି ଯେଉଁ ଉପବାସ ରହିଥିଲେ, ସେ ଯେଉଁ ବ୍ରତ କରିଥିଲେ, ସେ ବ୍ରତକୁ ଆଜି ଉଦଯାପନ କରିବେ। ତେଣୁ ନିଶ୍ଚିତ ପକ୍ଷରେ ଗୋଟେ ଖୁସିର ମାହୋଲ ଗୋଟେ ଦେଖିବାକୁ ମିଳୁଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଚାରି ଦ୍ୱାର ବାଟେ ଶ୍ରୀମନ୍ଦିରର ସେବାୟତ ପରିବାର ମାନେ ଭିତରକୁ ଯାଉଛନ୍ତି। ଆପଣଙ୍କର ଯୋଉଠି
ନିଶ୍ଚିତ ଭାବରେ ମଧୁସୂଦନ, ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ ଦିନ ଧରି, 9 ମାସ ଧରି ଭକ୍ତ ଅନେଇ ବସିଥିଲା କେତେବେଳେ ଶ୍ରୀଜୀଉଙ୍କୁ ଦର୍ଶନ କରିବ, ମହାପ୍ରଭୁଙ୍କୁ ଦର୍ଶନ କରିବ। ଆଜି ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ଆପଣ ଯାହା କିଛି ସୂଚନା ଦେଉଥିଲେ, ବଳରାମ ଖୁଣ୍ଟିଆଙ୍କ ପରିବାର ମଧ୍ୟ ଆଜି ବ୍ରତ ଉଦଯାପନ କରିବେ ଏବଂ ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।